ଉଚ୍ଛେଦ ହେଲା ଜବରଦଖଲ। କୋର୍ଟରୁ ରାୟ ଆସିବା ପରେ ଆକ୍ସନ ନେଇଛି ରାଜସ୍ୱ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡରେ ରବୀନ୍ଦ୍ରନାଥ ରଞ୍ଜିତ ନାମକ ଜଣେ ବ୍ୟକ୍ତି ସରକାରୀ ଜମି ନିଜ କବ୍ଜାରେ ରଖିଥିଲେ। ଏଥିସହ ଏକ ଆଜବେଷ୍ଟସ୍ ଘର କରି ସେଠାରେ ମିଶନ ଶକ୍ତି ଚଳାଇଥିଲେ। ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ଏହି ଘଟଣା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। କୋର୍ଟ ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ତିଆରି ହୋଇଥିବା ଘର ସହିତ 7 ଡିସିମିଲ ଜମିକୁ ଜବରଦଖଲ ମୁକ୍ତ କରିଛନ୍ତି।
13 ମସିହାରୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆମର ବୁକ୍ ହେଇକି ଥିଲା ଉଦଳା ତହସିଲ ଅଣ୍ଡରରେ। ତ ସେ କେସ୍ର ଫାଇନାଲି ହାଇକୋର୍ଟ ଜଜମେଣ୍ଟ ଗୋଟେ ଆସିଛି। ଜଜମେଣ୍ଟରେ ଲେଖିଛନ୍ତି କେସ୍ ଲ୍ୟାଣ୍ଡଟାକୁ ଆପଣଙ୍କୁ ଏଭିକ୍ସନ୍ କରିବା ପାଇଁକି। ତ ଫାଇନାଲି ଆଜି ଆମେ ଷ୍ଟେପ୍ସ ନେଇଛୁ। ତହସିଲ ଷ୍ଟାଫ୍, ପୋଲିସ ଆଉ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଆମର ମିଳିତ ସହଯୋଗରେ ସେ ଜାଗାଟାକୁ ଆମେ ଆଜି ଏଭିକ୍ସନ୍ କରିକି ଖାଲି କରିବୁ। ନାଇଁ, ସେଟା ଆମେ ଯାହା ବୁଝିଲୁ, ସେଟା ଜଣେ ପ୍ରାଇଭେଟ୍ ଲୋକ ହିଁ ତାଙ୍କର ଘର ସେ କରିକି ରଖିଥିଲେ। ସେଠି କ'ଣ ସେ କାହାକୁ କ'ଣ କରୁଥିଲେ ସେଇଟା ଇରେଲେଭେଣ୍ଟ ପଏଣ୍ଟ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଜବରଦଖଲ କରିକି ଇଲିଗାଲି ସେଠି ସେ ଚଲେଇଥିଲେ, ଯେଉଁଥିପାଇଁ କି ଆଖପାଖ ଲୋକଙ୍କର ସେମାନଙ୍କର କମ୍ପ୍ଲେନ୍ ଗୋଟେ ଥିଲା ଲଙ୍ଗ ଷ୍ଟାଣ୍ଡିଂ ଯେ ସେ ଜାଗାଟାକୁ ଏଭିକ୍ସନ୍ କରାଯାଏ। ତ ସେଇଟା ଆମେ ଫାଇନାଲି ଆଜି କରୁଛୁ।
ଉଚ୍ଛେଦ ହେଲା ଜବରଦଖଲ। କୋର୍ଟରୁ ରାୟ ଆସିବା ପରେ ଆକ୍ସନ ନେଇଛି ରାଜସ୍ୱ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡରେ ରବୀନ୍ଦ୍ରନାଥ ରଞ୍ଜିତ ନାମକ ଜଣେ ବ୍ୟକ୍ତି ସରକାରୀ ଜମି ନିଜ କବ୍ଜାରେ ରଖିଥିଲେ। ଏଥିସହ ଏକ ଆଜବେଷ୍ଟସ୍ ଘର କରି ସେଠାରେ ମିଶନ ଶକ୍ତି ଚଳାଇଥିଲେ। ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ଏହି ଘଟଣା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। କୋର୍ଟ ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ତିଆରି ହୋଇଥିବା ଘର ସହିତ 7 ଡିସିମିଲ ଜମିକୁ ଜବରଦଖଲ ମୁକ୍ତ କରିଛନ୍ତି।
13 ମସିହାରୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆମର ବୁକ୍ ହେଇକି ଥିଲା ଉଦଳା ତହସିଲ ଅଣ୍ଡରରେ। ତ ସେ କେସ୍ର ଫାଇନାଲି ହାଇକୋର୍ଟ ଜଜମେଣ୍ଟ ଗୋଟେ ଆସିଛି। ଜଜମେଣ୍ଟରେ ଲେଖିଛନ୍ତି କେସ୍ ଲ୍ୟାଣ୍ଡଟାକୁ ଆପଣଙ୍କୁ ଏଭିକ୍ସନ୍ କରିବା ପାଇଁକି। ତ ଫାଇନାଲି ଆଜି ଆମେ ଷ୍ଟେପ୍ସ ନେଇଛୁ। ତହସିଲ ଷ୍ଟାଫ୍, ପୋଲିସ ଆଉ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଆମର ମିଳିତ ସହଯୋଗରେ ସେ ଜାଗାଟାକୁ ଆମେ ଆଜି ଏଭିକ୍ସନ୍ କରିକି ଖାଲି କରିବୁ। ନାଇଁ, ସେଟା ଆମେ ଯାହା ବୁଝିଲୁ, ସେଟା ଜଣେ ପ୍ରାଇଭେଟ୍ ଲୋକ ହିଁ ତାଙ୍କର ଘର ସେ କରିକି ରଖିଥିଲେ। ସେଠି କ'ଣ ସେ କାହାକୁ କ'ଣ କରୁଥିଲେ ସେଇଟା ଇରେଲେଭେଣ୍ଟ ପଏଣ୍ଟ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଜବରଦଖଲ କରିକି ଇଲିଗାଲି ସେଠି ସେ ଚଲେଇଥିଲେ, ଯେଉଁଥିପାଇଁ କି ଆଖପାଖ ଲୋକଙ୍କର ସେମାନଙ୍କର କମ୍ପ୍ଲେନ୍ ଗୋଟେ ଥିଲା ଲଙ୍ଗ ଷ୍ଟାଣ୍ଡିଂ ଯେ ସେ ଜାଗାଟାକୁ ଏଭିକ୍ସନ୍ କରାଯାଏ। ତ ସେଇଟା ଆମେ ଫାଇନାଲି ଆଜି କରୁଛୁ।